ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଓଡ଼ିଶାରେ ଚୀନ ଭୂତାଣୁ, ଓଡ଼ିଶା ସମେତ ଗୁଜୁରାଟରେ ଚୀନ ଭୂତାଣୁ ଚିହ୍ନଟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ନୂଆ ଭାରିଆଣ୍ଟ ଚୀନରେ ଆତଙ୍କ ଖେଳାଉଛି। ନୂଆ କୋଭିଡ଼ ଭାରିଆଣ୍ଟ BF.7 ଗୁଜୁରାଟରେ ଦୁଇଟି ଏବଂ ଓଡ଼ିଶାରୁ ଜଣେ ଚିହ୍ନଟ ସୂଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯାହାକି ଗୁଜୁରାଟର ଏବଂ ଓଡ଼ିଶାର ନୂଆ ଚୀନ ଭୂତାଣୁ ଚିହ୍ନଟ ହୋଇଛି, ଯାହାକି ଘଣ୍ଟାକରେ ଦ୍ୱିଗୁଣିତ ହେଉଛି ସଂକ୍ରମଣ। ଚୀନରେ ହାହାକାର ସ୍ଥିତି, ଶବ ରଖିବାକୁ ସ୍ଥାନ ଅଭାବ। ତ ଦେଖନ୍ତୁ, କରୋନାର ଜନନୀ ଚୀନରେ ଏହି ଭୂତାଣୁ ହାହାକାର ସ୍ଥିତି ସୃଷ୍ଟି କରିଛି। କଟକଣା କୋହଳ ହେବା ପରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଶୂନ୍ୟ ସହନଶୀଳ କରୋନା ନୀତି ହଟିବା ଯୋଗୁଁ ରୋଗୀ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ସ୍ଥିତି ଏତେ ଗମ୍ଭୀର ହୋଇଯାଇଛି ଯେ ହସ୍ପିଟାଲରେ ବେଡ୍ ଅଭାବ ଦେଖାଦେଇଛି। ରୋଗୀ ବାହାରେ ଅପେକ୍ଷା କରିଛନ୍ତି। ମେଡ଼ିକାଲରୁ ମଧ୍ୟ ଔଷଧ ସରିଯାଇଛି। ଲୋକେ ଔଷଧ ପାଇଁ ଦୋକାନ ଆଗରେ ଲମ୍ବା ଧାଡ଼ି ଲଗାଇଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତ ସେଇ କରୋନାର ଭୂତାଣୁ ମଧ୍ୟ ଏବେ ଓଡ଼ିଶାରେ ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭୁବନେଶ୍ୱରରେ ରହିଛନ୍ତି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭ୍ୟ, ଷ୍ଟିଅରିଂ କମିଟିର ସଦସ୍ୟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ଆସିଯାଇଛି ଗୁଡ୍ ନ୍ୟୁଜ୍, ଆଲୋଚନା ପରେ ଆସୁଛି। ଓଡ଼ିଶା IPR ତରଫରୁ ସୂଚନା ରହିଛି, ଓଡ଼ିଶା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକ ମାନଙ୍କର କେତେକ ଦାବି ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉନ୍ନୟନ କମିଶନର ତଥା ପ୍ରାଥମିକ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ଅର୍ଥ ବିଭାଗ, ପ୍ରମୁଖ ଶାସନ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଂଶଗ୍ରହଣ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପ୍ରସଙ୍ଗରେ ଅତି ଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇ ଦାବିଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବ ସରକାରଙ୍କ ନିକଟରେ ପେଶ କରିବାକୁ ନିଷ୍ପତ୍ତି ନିଆଗଲା। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ରହୁଛି, ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ସବୁଠାରୁ ବର୍ତ୍ତମାନର ବଡ଼ ଅପଡ଼େଟ୍, ଦଶନ୍ଧିର ଅପେକ୍ଷା କହିବାକୁ ଗଲେ ଚଳେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନର। କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଦେଖନ୍ତୁ, ରହିଛି ଏଇ ଚିଠି ନମ୍ବରରୁ ଯାହା ରହିଛି, ନିଶ୍ଚିତ ଭାବେ ମିଳିବ ଗୁଡ୍ ନ୍ୟୁଜ୍।